ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ସଚିବ ମହୋଦୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ତୁରନ୍ତ ଅନୁଦାନ ଆଇନ ଏବଂ ନିୟମାବଳୀ ଯାହା ରହିଛି, 1994 ସଂଶୋଧିତ ଅନୁଦାନ ନିୟମାବଳୀ, 1974 ଆଇନ ନିୟମାବଳୀ ଏବଂ ପେନସନ ନିୟମାବଳୀ ଯାହା ସବୁ ରହିଛି, ସବୁ ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ସ୍ୱତନ୍ତ୍ର ଭାବରେ ଲିପିବଦ୍ଧ ରହିଛି, କିନ୍ତୁ ସେଗୁଡ଼ିକୁ ପଥଭ୍ରଷ୍ଟ କରିଦିଆଯାଉଛି। ଏଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗର କେତୋଟି ହାତଗଣତି ଅଧିକାରୀଙ୍କ ଦ୍ୱାରା ଏସବୁ ପଥଭ୍ରଷ୍ଟ କରିଦିଆଯାଉଛି, ଯେଉଁଥିପାଇଁ ଆଜି ଅଦାଲତରେ ମାମଲା ଶହ ଶହ ସଂଖ୍ୟାରେ ପଡ଼ି ରହିଛି। ନିବେଦନ କରୁଛୁ ସରକାରଙ୍କୁ, ରାଜ୍ୟ ସରକାରଙ୍କର ପଇସାକୁ ଆତ୍ମସାତ କରାନଯାଇ ତୁରନ୍ତ ଏଗୁଡ଼ିକୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯିବ। ଏବଂ ବିଶେଷ କରି ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ରହିଛି, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ନିବେଦନ କରୁଛି ରାଜ୍ୟ ସଂଘ, ତୁରନ୍ତ ସେ ବିଦ୍ୟାଳୟ ପରିଚାଳନା କମିଟି ଦ୍ୱାରା ଦିଆଯାଇଥିବା ସମସ୍ତ କାଗଜପତ୍ରକୁ ଆପଣ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ନିକଟକୁ ପ୍ରେରଣ କରନ୍ତୁ ମଞ୍ଜୁର ପ୍ରାପ୍ତ ନିମନ୍ତେ। ଏବଂ ମାନ୍ୟବର ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ତୁରନ୍ତ ତାକୁ ମଞ୍ଜୁର ପ୍ରାପ୍ତ କରାନ୍ତୁ, କାରଣ ସେ ଶିକ୍ଷକ ରିଏମ୍ପ୍ଲୟମେଣ୍ଟ ପାଇଛନ୍ତି ଏବଂ ସେଇଟା ଆପଣଙ୍କର ମଧ୍ୟ ଆଜ୍ଞା ହେଲେ ବି ମଧ୍ୟ ସେମାନେ 62 ବର୍ଷ ପାଇବେ। ସେ ବିଦ୍ୟାଳୟ ପୁଣି 2 ବର୍ଷ ମଧ୍ୟ ଅଗ୍ରଗତି କରିବ। ଯେଉଁ ବିଦ୍ୟାଳୟରେ ଦିନେ ଅନେକ ଶିକ୍ଷାବିତ୍ ବାହାରିଛନ୍ତି, ଅନେକ ଓଏସ୍ ବାହାରିଛନ୍ତି, ଅନେକ ବରିଷ୍ଠ ନାଗରିକମାନେ ସେ ବିଦ୍ୟାଳୟରୁ ବାହାରିଛନ୍ତି, 35-40 ବର୍ଷର ବିଦ୍ୟାଳୟ, ଆପଣ କୌଣସି କଥା ନ କହି ଆଜିର ଦିନରେ, ଆଜି 2 ଡିସେମ୍ବର 2024ରେ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ଆପଣ ବନ୍ଦ କଲେ କିପରି? ତେଣୁ ମଧ୍ୟାହ୍ନ ଭୋଜନ ବନ୍ଦ କରିବା ପାଇଁ ମଧ୍ୟ ଆମେ ମାନବାଧିକାର କର୍ମୀ ଏବଂ ମାନବାଧିକାର କମିଶନକୁ ମଧ୍ୟ ଅନୁରୋଧ କରୁଛୁ। ପିଲାମାନେ କ'ଣ ବାପଛଣ୍ଡ ହେଇଗଲେ କି? ସେଥିପାଇଁ କ'ଣ ରାଜ୍ୟ ସଂଘ ଆପଣଙ୍କୁ ଗୁହାରି କରୁଛି, ତୁରନ୍ତ ଆସନ୍ତାକାଲି ଠାରୁ ସେ ପିଲାମାନଙ୍କର ଯେମିତି ଗୋଟିଏ ଦିନର ମଧ୍ୟାହ୍ନ ଭୋଜନ ବନ୍ଦ ନ ହୁଏ, ସେ ଶିକ୍ଷକମାନେ ଯେମିତି ସେଠି ଧମକପୂର୍ଣ୍ଣ ଭାବରେ ବେକିଆ ଖାଇକି ନ ଆସିଲା ଭଳିଆ, ଅସମ୍ମାନିତ ହେଇ ନ ଆସିଲା ଭଳିଆ ପଦକ୍ଷେପ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନ ରହୁ। କାରଣ ଏଇ ପ୍ରାଥମିକ ଶିକ୍ଷାକୁ ଦୀର୍ଘ 40 ବର୍ଷ ଧରି ସହଯୋଗ କରି ଆସିଥିବା ଏଇ ବିଦ୍ୟାଳୟ ଗୁଡ଼ିକ ଆଜି ଯୋଉ
ଯଦି ଆପଣଙ୍କର ସମାନ ନ ହୁଏ, ଆପଣମାନେ ଆଗାମୀ ପଦକ୍ଷେପ କ'ଣ?
ନିଶ୍ଚିତ ଭାବରେ ଆମର ପ୍ରଥମ ପଦକ୍ଷେପ ହେଉଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ କରିବୁ। ଦ୍ୱିତୀୟ ପଦକ୍ଷେପ ହେଉଛି ମାନ୍ୟବର ସରକାରଙ୍କ ପାଇଁ ରାଜରାସ୍ତାରେ ଆସି ସତ୍ୟାଗ୍ରହ କରିବୁ। ଯଦି ପରବର୍ତ୍ତୀ ସମୟରେ ସରକାର ଏହାକୁ କର୍ଣ୍ଣପାତ ନ କରନ୍ତି, ଆକୁ ଜନ ଆନ୍ଦୋଳନରେ ପରିଣତ କରିବୁ। ଆମର ପୁରୁଣା ଛାତ୍ରଛାତ୍ରୀମାନେ ସାମିଲ ହେବେ, ଅଭିଭାବକମାନେ ସାମିଲ ହେବେ, ଶିକ୍ଷାବିତମାନେ ସାମିଲ ହେବେ, ସମାଜସେବୀମାନେ ସାମିଲ ହେବେ, ବିଧାୟକମାନେ ସାମିଲ ହେବେ। ଆମେ ନିଶ୍ଚିତ ଭାବରେ ସେମାନଙ୍କ ପାଖରୁ ସହମତି ନେଇସାରିଛୁ। ତେଣୁ ଆଜି ନିବେଦନ କରୁଛୁ, ଯଦି ତୁମେ ଗଣଶିକ୍ଷକମାନଙ୍କର ବଦଳି ପ୍ରକ୍ରିୟା ରଖିଛ, ଏଇଠି ଜଣେ ଶିକ୍ଷକକୁ 35 ବର୍ଷ ଗୋତି ଶ୍ରମିକ ଭାବରେ ଖଟଉଛ କାହିଁକି? ଏହା ଏକ ହିଟଲରୀ ଶାସନ ନୁହେଁ କି? କାହିଁକି ଏ ଶିକ୍ଷକକୁ ଆଜି ବଦଳିର ପ୍ରକ୍ରିୟା ତୁମେ ଦେଇନ? ଯଦି ତୁମେ ଆଜି ଏ ଶିକ୍ଷକ, ଏ ପିଲାଟି ସେଇ ସ୍କୁଲରେ ବଲଟିଏ ଧରି ଖେଳୁଛି, ଏଠି ଏ ପିଲାଟି ଗୋଟିଏ ବଲ୍ ପାଉନି କାହିଁକି? ତାହେଲେ ଏହା କ'ଣ ଏକ ଅବହେଳିତ କଥା ନୁହେଁ କି?
Thank you, sir.
ନିଶ୍ଚିତ ଭାବରେ ଆପଣମାନେ ବିଚାର କରନ୍ତୁ।